ଫଟୋଗୁଡ଼ିକୁ ଭାଇରାଲ କରିବାକୁଧମକ ଦେବା ଘଟଣାର ଜଟଣୀ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ କରି ପରେ ବିବାହ ନ କରି ଯୁବତୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଦେବା ସହ ତାଙ୍କ ଅଶ୍ଳୀଳ ଫଟୋଗୁଡ଼ିକୁ ଭାଇରାଲ କରିବାକୁଧମକ ଦେବା ଘଟଣାର ଜଟଣୀ ପୋଲିସ ତଦନ୍ତ କରି ଆଜି ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ କଟକ ତେଲେଙ୍ଗା ବଜାର ଭାସ୍କର ସେଠୀ। ସୂଚନା ମୁତାବକ, ଗତ 2022 ମସିହାରେ କଟକର ପୁରୀଘାଟର ତେଲେଙ୍ଗା ବଜାରର ଅଭିଯୁକ୍ତ ଭାସ୍କର ସେଠୀଙ୍କଠାରୁ ଜଟଣୀର ଜଣେ ପୀଡ଼ିତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଥିଲା। କିନ୍ତୁ ଭାସ୍କରଙ୍କ ଭଉଣୀ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେ ଭାସ୍କର ନିଜେ ପୀଡ଼ିତାଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ଆରମ୍ଭ କରିଥିଲେ। ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଯେତେବେଳେ ପୀଡ଼ିତା ବିବାହ ବିଷୟରେ ପଚାରିଥିଲେ, ଅଭିଯୁକ୍ତ ସେ କଥାକୁ ଏଡ଼ାଇ ଯାଉଥିଲେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ଭ୍ରମିତ କରୁଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କଠାରୁ ନଗଦ 50,000 ଟଙ୍କା, ଗୋଟିଏ କଙ୍କଣ ଓ ଦୁଇଟି ସୁନା ମୁଦି ମଧ୍ୟ ନେଇଥିଲେ।